ଆସନ୍ତୁ ଜାଣିବା ଏହି ଓଡ଼ିଆ ନୀତିବାଣୀଟିର ଅର୍ଥ। ବିରାଡ଼ି ହାତରେ ଶୁଖୁଆ ପୋଡ଼ା। ଶୁଖୁଆକୁ କଞ୍ଚା ଖାଇ ହୁଏ ନାହିଁ। ଏହାକୁ କେହି କେହି ମସଲା ମସଲି ଦେଇ ଭାଜି ଖାଆନ୍ତି, କେହି କେହି ଏହାକୁ ପୋଡ଼ି ଖାଆନ୍ତି। ବିରାଡ଼ିମାନେ ଆମିଷ ପ୍ରିୟ। ଶୁଖୁଆ ବିରାଡ଼ିର ଏକ ପ୍ରିୟ ଖାଦ୍ୟ। କଞ୍ଚା ଶୁଖୁଆ ବଦଳରେ ଯଦି ପୋଡ଼ା ଶୁଖୁଆ ମିଳିଗଲା, ତେବେ ବିରାଡ଼ିର ଆନନ୍ଦ ଦେଖେ କିଏ? ବିରାଡ଼ି ସାମାନ୍ୟ ପଶୁଟିଏ, ତାର ମନୁଷ୍ୟ ପରି ନୈତିକତା ବୋଧ ନଥାଏ। ତେଣୁ ସେ ଶୁଖୁଆ ପାଇବା ମାତ୍ରେ ନିଶ୍ଚୟ ଆହାର କରିବ। ଏ ଶୁଖୁଆ ତାହାର ଅଧିକାରଭୁକ୍ତ କି ନୁହେଁ, ତାହା ସେ ବିଚାର କରିବ ନାହିଁ। ଶୁଖୁଆ ତାର ଖାଦ୍ୟ। ଶୁଖୁଆର ବାସନା ଶୁଙ୍ଘିବା ମାତ୍ରେ ଜିଭରୁ ଲାଳ ବାହାରି ବହିବ। ଶୁଖୁଆ ବିରାଡ଼ିର ହାବୁଡ଼ରେ ପଡ଼ିବା ମାତ୍ରେ ସେ ତାକୁ ଉଦରସାତ କରିବ। ତେଣୁ ବିରାଡ଼ିକୁ ଶୁଖୁଆ ପୋଡ଼ା ଯୋଗାଇ ଦେଲେ ସେ କ'ଣ ତାକୁ ନ ଖାଇ ଛାଡ଼ିବ? ଏଣୁ ବିରାଡ଼ିକୁ ଶୁଖୁଆ ଯୋଗାଇବା ଅର୍ଥ ତାକୁ ଶୁଖୁଆ ଖାଇବାକୁ ସୁଯୋଗ ଦେବା। ଆମ ସମାଜରେ ଏହାର ଅନୁରୂପ ଘଟଣା ବିରଳ। ଅନେକ ସମୟରେ ଭକ୍ଷକକୁ ରକ୍ଷକ ଦାୟିତ୍ୱ ଦିଆଯାଇଥାଏ, ଚୋରକୁ ଭଣ୍ଡାର ଘର ଜଗିବାର ଭାର ଦିଆଯାଏ, ଲମ୍ପଟକୁ କିଶୋରୀ କନ୍ୟାର ଦେଖାଶୁଣାର ଦାୟିତ୍ୱ ଦିଆଯାଏ, ଅସାଧୁ ବ୍ୟକ୍ତିଙ୍କୁ ଦେଶ ଶାସନର ଦାୟିତ୍ୱ ଦିଆଯାଏ, ଗଞ୍ଜଡ଼ ବ୍ୟକ୍ତିଙ୍କୁ ମଠ ଚଲାଇବାର ଭାର ଦିଆଯାଏ। ଏହିପରି ଭୁରି ଭୁରି ଉଦାହରଣ ମିଳିଥାଏ। ଏପରି କାର୍ଯ୍ୟ ଦ୍ୱାରା ଭକ୍ଷକ ପାଖରେ ଭକ୍ଷ୍ୟ ପଦାର୍ଥ ରଖି ଭକ୍ଷଣକୁ ପ୍ରୋତ୍ସାହିତ କରାଯାଏ। ଏହାଦ୍ୱାରା ଦେଶ, ଜାତି, ସମାଜ ତଥା ପରିବାରର ଅଶେଷ କ୍ଷତି ହୁଏ। ଦୁଃଖର ବିଷୟ ଯେ ଏହିଭଳି କାର୍ଯ୍ୟକଳାପ ରାଜନୀତି କ୍ଷେତ୍ରରେ ବହୁଳ ପରିଦୃଷ୍ଟ ହୁଏ। ଚୋର ତାକୁ ଅର୍ଥ ତସ୍କର, ପାତକାରୀ, ହତ୍ୟାକାରୀ, ନାରୀ ଧର୍ଷଣକାରୀ ପ୍ରଭୃତି ଭୋଟ ଦ୍ୱାରା ନିର୍ବାଚିତ ହୋଇ ମନ୍ତ୍ରୀପଦ ଲାଭ କରିବାର ଦୃଷ୍ଟାନ୍ତ ବିରଳ ନୁହେଁ। ଯେଉଁମାନଙ୍କ ବିରୁଦ୍ଧରେ ଗଣ୍ଡା ଗଣ୍ଡା କେସ୍ ଥାଏ, ପୁଣି ଯେଉଁ ଅଭିଯୁକ୍ତମାନେ ଜେଲ୍ ଭିତରେ ଥାଆନ୍ତି, ସେମାନେ ମଧ୍ୟ ଅନାୟାସରେ ନିର୍ବାଚନ ଜିତିବାର ଦେଖାଯାଏ। ଲୋକେ ଉତ୍ତମ ରୂପେ ଜାଣନ୍ତି ଯେ ଅସାଧୁ ଲୋକ ହାତରେ ଶାସନ ଦାୟିତ୍ୱ ରହିଲେ ସେ ନିଜ ପଦବୀର ଅପବ୍ୟବହାର କରିବ। ତଥାପି ସେମାନେ ଅନେକ କ୍ଷେତ୍ରରେ ସାଧୁ ଲୋକଙ୍କୁ ଭୋଟ ଦିଅନ୍ତି। ଏହା ଖୁବ୍ ଆଶ୍ଚର୍ଯ୍ୟଜନକ। ଅସାଧୁ ଲୋକଙ୍କୁ ଭୋଟ ଦିଅନ୍ତି। ଏହା ଖୁବ୍ ଆଶ୍ଚର୍ଯ୍ୟଜନକ ବୋଧ ହୁଏ। ସେ ଯାହା ହେଉ, ବିରାଡ଼ି ହାତରେ ଶୁଖୁଆପୋଡ଼ା ନ୍ୟାୟର ଯଥାର୍ଥତା ଏତଦ୍ୱାରା ପ୍ରତିପାଦିତ ହୋଇଥାଏ। ବିରାଡ଼ି ଧାଉଡ଼ି କିଆବଣ ଯାଏ। ବିରାଡ଼ି ଧାଉଡ଼ି କିଆବଣ ଯାଏ। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହାକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ।